ବିଦ୍ୟାଳୟ ପାଲଟିଛି ମଣ୍ଡପ। ବିଦ୍ୟାଳୟ ପରିସରରେ ବିବାହ ଭୋଜି ପାଇଁ ଚାଲିଛି ଆୟୋଜନ। ଏଭଳି ଘଟଣାକୁ ସବୁ ବର୍ଗର ବିରୋଧ ସତ୍ତ୍ୱେ ଗ୍ରହଣ କରାଯାଉ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ଅନ୍ତର୍ଗତ ବାଣପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷୟିତ୍ରୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ହାତ ବାନ୍ଧି ରହିଥିବାରୁ ଆଜି ଭୋଜିଭାତ ପାଇଁ ଆୟୋଜନ ଚାଲିଥିବା ଜଣାପଡ଼ିଛି। ବିଦ୍ୟାଳୟ ଭଳି ଏକ ପବିତ୍ର ସ୍ଥାନରେ ଏଭଳି ବେଆଇନ ଭାବେ ଭୋଜି ଆୟୋଜନ ହେଉଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ପରେ ଆଜି ଏ ସମ୍ପର୍କରେ ଖୋଦ୍ ଯାଜପୁର ବିଧାୟିକା ସୁଜାତା ସାହୁ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ବିଧାୟିକା।
ଘଟଣା, ଜଣେ ଲୋକ ତାର ବାହାଘର କରିବା ପାଇଁ ବାଣପୁର ସ୍କୁଲରେ, ବିଚିତ୍ରପୁର ପଞ୍ଚାୟତରେ ସେ ଟେଣ୍ଟ କରିକି ବାହାଘର ଭୋଜି ପାଇଁ ସେଠି ଆୟୋଜନ କରିଲା ପରେ ସୋସିଆଲ ମିଡ଼ିଆରେ ମଧ୍ୟ ସେ ଭାଇରାଲ ହେଇଛି ଯେ ସେମାନେ ଇଲିଗାଲି କରୁଛନ୍ତି ସ୍କୁଲ ଭିତରେ। ତେଣୁ ମୁଁ 3 ଦିନ ହେଲା ଏସ୍ପି, କଲେକ୍ଟର ଆଉ ଡିଓ ସମସ୍ତଙ୍କୁ ମୁଁ ଜଣେଇ ସାରିଛି ଯେ ସ୍କୁଲ ଭିତରେ ଟେଣ୍ଟ କରିକି ବାହାଘର ଭୋଜି ହେଇପାରିବ ନାହିଁ। କାରଣ ସେ ଗୋଟେ ହେଉଛି ବିଦ୍ୟାଳୟ, ଗୋଟେ ପବିତ୍ର ସ୍ଥାନ। ତେଣୁ ସେଠି ମଦ ମାଂସ ଖାଇବାକୁ, ବାହାଘର ଭୋଜି ମାନେ ନିହାତି ସେଟା ଖାଇବାକୁ ପଡ଼ିବ। ତେଣୁ ସେ ଇଲିଗାଲି କାମ ଯେହେତୁ କରୁଛନ୍ତି, ତାଙ୍କୁ ଟେଣ୍ଟଟା ମନା କରିବା ପାଇଁ, ଟେଣ୍ଟ ବନ୍ଦ କରିକି ଭାଙ୍ଗିବା ପାଇଁ ମୁଁ 3 ଦିନ ହେଲା ଏସ୍ପିଙ୍କୁ ତିନିଥର ଫୋନ୍ କରିସାରିଲିଣି, କଲେକ୍ଟରଙ୍କୁ ମଧ୍ୟ କହିଛି, ଡିଓଙ୍କୁ କହିଛି। ସମସ୍ତଙ୍କୁ କହିସାରିଲା ପରେ କେହି ସେ କଥାକୁ କାନକୁ ନେଉନାହାନ୍ତି। ସେ ଜବରଦସ୍ତ ଆଜି ମଧ୍ୟ ସେ କପଡ଼ା ବାନ୍ଧି ଟେଣ୍ଟ କରିକି ବାହାଘର କରିବା ପାଇଁ ଆଜି ତାଙ୍କର ଡେଟ୍ ଅଛି, ବାହାଘର ଡେଟ୍।
ସେହି ଗ୍ରାମରେ ସରକାରଙ୍କ ପକ୍ଷରୁ କଲ୍ୟାଣ ମଣ୍ଡପ ସମେତ ଗ୍ରାମର ବହୁ ଖାଲି ସ୍ଥାନ ଥିବା ସତ୍ତ୍ୱେ ଜଣେ ବ୍ୟକ୍ତି ବିଦ୍ୟାଳୟ ପରିସରରେ କାହାକୁ ଖାତିର ନକରି ଜୋର ଜବରଦସ୍ତ ଟେଣ୍ଟ ବାନ୍ଧିଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ଏହାକୁ ନେଇ ତେଜିଲାଣି ବିବାଦ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।